ଅଲରେଡ଼ି 16ଟା 17ଟା ଓଡ଼ିଶାର ଖଣି ଲିଜ୍ରେ ଦେଇ ସାରିଲେନ ସେମାନେ। ଏବେ ନେକ୍ସଟ ତାଙ୍କ ଟାର୍ଗେଟ୍ ଆମର ଗନ୍ଧମାର୍ଦ୍ଦନ ଉପରେ ଅଛି, ଯେନ୍ଟା ଇହାନି ବି ଆମେ ଯୁବମାନେ ଆଗକେ ଆସିକିନା ସେଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କର୍ମୁ, ଆଉ ଦରକାର ପଡ଼ିଲେ ଆମର ଜୀବନକେ ବି ବାଜି ଲଗାମୁ ଆମର ମା ମାଟିକେ ବଞ୍ଚାବାର ଲାଗି।
ମୁଁ ତ ଚାହିଁବି କି ସରକାର ସ୍ପଷ୍ଟୀକରଣ ଦିଅନ୍ତୁ କି ଯାହାଦ୍ୱାରା ଲୋକଙ୍କର ଇମୋସନାଲ ଆସ୍ପେକ୍ଟକୁ, ସେଣ୍ଟିମେଣ୍ଟକୁ ହର୍ଟ କରିବ ଆଉ ଯାହାଦ୍ୱାରା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଲାଙ୍ଗୀର ଜିଲ୍ଲାରେ ହେବ।
ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସାଇଟ୍ ଖନନ କରବାର୍ ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା। ଆଦାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ କଂଗ୍ରେସ ଦଳ ତରଫରୁ।
ମୁଁ ଜାଣିନି ସେ ବିଷୟରେ, ଯଦି ହୁଏ ମୁଁ କହିବି।
ପଶ୍ଚିମ ଓଡ଼ିଶାର ଅସ୍ମିତାର ପରିଚୟ ଗନ୍ଧମାର୍ଦ୍ଦନ। ଖାଲି ବଲାଙ୍ଗୀର କି ବରଗଡ଼ ନାଇଁ, ସେ ସ୍ଥାନୀୟ ଅଞ୍ଚଳନେ ଲୋକଙ୍କର ଭାବାବେଗ ସାଙ୍ଗେ ଯୋଡ଼ି ହେଇଛି ଗନ୍ଧମାର୍ଦ୍ଦନ। ସେନର ଧୁଇଲ, ବାଏଲ, ମାଏଟ୍, ଗଛପତର ଇ ସବୁ ଲୋକଙ୍କର ଲାଗି ଗୋଟେ ଅସ୍ମିତାର ପରିଚୟ। ଇଆଡ଼େ ହରିଶଙ୍କର ଆର୍ ଗୋଟେ ଆଡ଼େ ନରସିଂହନାଥ, ଧାର୍ମିକ ହିସାବରେ ହଉ, ସାଂସ୍କୃତିକ ହିସାବରେ ହଉ, ପର୍ଯ୍ୟଟନ ହିସାବରେ ହଉ, ପ୍ରାକୃତିକ ହିସାବରେ ହଉ, ତାର ଗୋଟେ ସ୍ୱତନ୍ତ୍ରତା ରହିଛି। ତାକେ ସବୁବେଲେ ସେ ଅଞ୍ଚଳର ଲୋକ ସମ୍ମାନ ଦେଇ ଆସିଛନ୍, ଭାବ ସାଙ୍ଗେ ତାଙ୍କର ଯୋଡ଼ି ହେଇଛି ଗନ୍ଧମାର୍ଦ୍ଦନ। ଆର୍ ହେଥିର୍ ଲାଗି ଗନ୍ଧମାର୍ଦ୍ଦନ ଯିଏ ବି ହାତ ଦେବାର୍କେ ଚାହେଁବା, ସେ ପାଞ୍ଚ ଥର ଭାବବା। ବାଲକୋ ଆନ୍ଦୋଳନ ସେ ମାଏଟ୍ ଦେଖି ସାରିଛେ, ଗୋଟେ ସରକାର ନେ ସେଟା ଚର୍ଚ୍ଚା ହେଲା, କିନ୍ତୁ ତାରପରେ ଯେନ୍ ପ୍ରତିବାଦ ହେଲା, ଯେନ୍ ହିସାବେ ରାସ୍ତାକେ ଉତରିଲେ ଲୋକ, ତାର କଥା ଇହାଦେ ତକ୍ ବି କୁହାଯାଏସି। ଆର୍ ଇଟା ବି ମାନେ ଇତିହାସ ସାକ୍ଷୀ ରହିଛେ ଯେ ସେ ଦଲ ପଶ୍ଚିମ ଓଡ଼ିଶାନୁ ପୁଛି ହେଇଗଲା। ତ ଇହାଦେ ଶାସକ ଦଲ ହିସାବେ ବିଜେପି ରହିଛେ। ବିଜେପି କାଣା ହେତେ ସାହସ କରବା ଯେ ନିଜର ନେତୃତ୍ୱ ବେଲକେ ଗନ୍ଧମାର୍ଦ୍ଦନେ ହାତ ଦେଇକିରି ଯେନ୍ ଅଞ୍ଚଳକେ ମାନେ ଶକ୍ତି ବୋଲିକିରି କୁହାଯାଏସି, ବିଜେପିର ଶକ୍ତି ପଶ୍ଚିମ ଓଡ଼ିଶାର, ସେନୁ ପୁରା ଓଡ଼ିଶା ଦଖଲ କରବାର ସପନ ଦେଖୁଥିଲା, ଆର୍ ସେ ସପନ ସତ୍ ବି ହେଲା ବିଜେପିର ଲାଗି, ତ ସେ ଅଞ୍ଚଳକେ ନିଜର ହାତୁ ଯିବାର୍କେ ଦେବା କାଏଁ? ତ ହେଥିର୍ ଲାଗି ମାନେ କାଣା ହେବା ସେଟା ଗୋଟେ ଅଲଗା କଥା, କିନ୍ତୁ ସେ ଯେନ୍ ଗୋଟେ ଡକୁମେଣ୍ଟ ଆଦାନୀ ନାଁ ସେନେ ଲେଖା ହେଇଛି, ସୋସିଆଲ ମିଡ଼ିଆନେ ଭାଇରାଲ ହଉଛେ, ତାକେ ନେଇକିରି ସବୁ ବଡ଼ ବଡ଼ ଖବରକାଗଜ ନେ ଫ୍ରଣ୍ଟ ପେଜ୍ରେ ନ୍ୟୁଜ୍ ଆସୁଛେ, ଗଣମାଧ୍ୟମରେ 2-4 ଦିନ ହେଲାନ ଚର୍ଚ୍ଚା ଚାଲିଛେ। ଗଲା ଶନିବାର ଠାନୁ ସୋସିଆଲ ମିଡ଼ିଆରେ ବି ସାଧାରଣ ଲୋକ ଆସିକିରି ତାର ଉପରେ ନିଜର ପ୍ରତିକ୍ରିୟା ରଖୁଛନ୍, ଶାସକ ଦଳର ନେତାମାନଙ୍କୁ ଉତ୍ତର ମାଗୁଛନ୍। ଇନେ ଜରୁରୀ କଥା ଏଇଟା ହେଲା ଯେ ଇତାର ସତ୍ କାଣା ସେଟା ଜାନବାରଟା ଲୋକମାନେ। 2 ନମ୍ବର କଥା ହେଲା ଯେ ଯଦି ଜମି ଦିଆଯାଇଛି, ଘିନା ବିକା ଯେନ୍ ଚର୍ଚ୍ଚା ହଉଛି, କାଁ କରି ଦିଆଯାଇଛି, ଆର୍ ଇ ସବୁ କଥା ଉପରେ କିଏ ସ୍ପଷ୍ଟତା ରଖିବେ? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କି କଂଗ୍ରେସର ନେତାମାନେ ତ ନାଇଁ ଆସନ୍ ରଖବାର୍ ଲାଗି, ସେମାନେ ପ୍ରଶ୍ନ ପଚରାଇ ପାରବେ, ଯେନ୍ଟାକି ପଚରଉଛନ୍। ବଲାଙ୍ଗୀରର ଯେନ୍ମାନେ ବି ବିରୋଧୀ ନେ ବସିଛନ୍ ନେତାମାନେ ସମସ୍ତେ ପ୍ରଶ୍ନ ପଚରଉଛନ୍, ବରଗଡ଼ର ନେତାମାନେ ପଚରଉଛନ୍। କିନ୍ତୁ କଥା ହେଲା ଯେ ସ୍ପଷ୍ଟତା ଯଦି ଇନେ କିଏ ରଖିବେ ସେଟା ହଉଛନ୍ ସରକାର। ଆଚ୍ଛା, ସରକାର ନୁ କିଏ ରଖିବେ? ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେ ସେ ଅଞ୍ଚଳନୁ, ପାଟନାଗଡ଼ ଅଞ୍ଚଳନୁ ଆସୁଛନ୍, ସେ ରଖିବେ କାଏଁ, କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉପରେ ଉତ୍ତର ରଖିବେ? କିଏ ରଖିବେ? କାରଣ ଯେତେବେଳେ ବିଭାଗର ମନ୍ତ୍ରୀଙ୍କୁ ପଚରା ଯାଉଛି, ସେ ତ ଉତ୍ତର ରଖୁଛନ୍ ଯେ ମୁଇଁ କିଛି ନାଇଁ ଜାନି, ମୋର ପାଖେ ଖବର ନାଇଁନ, ଖବର ଆସିଲେ କହେମି ବୋଲିକରି। ତ ଇଆଡ଼େ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ବୁଲଲାନ, ସାଧାରଣ ଲୋକ ସେଥିର୍ଲାଗି ମାନେ ଚିନ୍ତା ନେ ପଡ଼ଲେନ, ଆଗକେ ଯଦି କିଛି ବି ହେବା ବୋଲେ ଆନ୍ଦୋଳନ କର୍ମୁ ବୋଲିକିରି ସଜବାଜ ହେଲେନ, ସେ ତାର ଚେତାବନୀ ଦେଲେନ, ତାକେ ନେଇକିରି ଏତ୍କି ଚର୍ଚ୍ଚା ହଉଛେ 2-3 ଦିନ ହେଲାନ। କିନ୍ତୁ ଯଦି ମନ୍ତ୍ରୀଙ୍କର ପାଖେ ଖବର ନାଇଁନ ତ ସେଟା ତ ପ୍ରଶ୍ନ ଠିଆ କରବା ଏକା। ତ ଇ ପୁରା ଯେନ୍ ଘଟଣା କାଣା, କାଁ କରି ଲୋକଙ୍କର ମନ ଭିତରକେ ଗୋଟେ ସନ୍ଦେହ ଆସୁଛେ, ଆର୍ ସରକାର ତାର ଉପରକେ ଆଗକେ କାଣା କରବାର ଦରକାର, ଚର୍ଚ୍ଚା କର୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସେ କହେସନ୍ ନାଇଁ ଯେ ଗରମ ଚାହା, ତତଲା ଚାହା ପିଇକରି ଥରେ ତାର ମାନେ ଜିଭ୍ ପୁଡ଼ିଛେ, ସେ ନେକ୍ସଟ ଥରକେ ଯାହା ବି ଆଗକେ ମାନେ ସେ ପିଇବା ଥରେ ଦେଖି ଚାହିଁକିରି ପିଇସି ବୋଲିକରି। ସେନ୍ତା କଥା ଇଠାନେ ବି ହେଇଛି ଯେ ଥରେ ସେ ଅଞ୍ଚଳର ଲୋକ ମାନେ ସେନ୍ତା ହିସାବରେ ରାସ୍ତାକେ ଉତରିବାର ଲାଗି ବାଧ୍ୟ ହେଇଛନ୍। ତ ମନ ଭିତରେ ସେଥିର୍ଲାଗି ଗୋଟେ ସନ୍ଦେହ ଆସୁଛି ଯେ ଜଣଙ୍କର ନାଁଟା ଯଦି ଆସିଛି, ଜମି ଘିନା ବିକାକେ ନେଇକରି ଯଦି ଚର୍ଚ୍ଚା ହଉଛି ବୋଇଲେ କାଁ କରି ହଉଛି? କାରଣ ଦେଶର ଜଣେ ବିଶିଷ୍ଟ ଶିଳ୍ପପତି ସେ ତାଙ୍କର ଇଠାନକେ ଆସବାରଟା ମାନେ ସାଧା ତ ନାଇଁ ଆସନ୍। ପହେଲା ପ୍ରଶ୍ନ ଯେ ଆସୁଛନ୍ କାଏଁ, ଆର୍ ଯଦି ଆସୁଛନ୍ କେନ୍ ଉଦ୍ଦେଶ୍ୟ ନେଇକିରି ଆସୁଛନ୍, ଆର୍ ଇତାର ଉପରେ କିଏ କହିବେ? ସରକାର ହିଁ କହିପାରବେ। ଆଚ୍ଛା, 2 ନମ୍ବର କଥା ଯେନ୍ଟା କୁହାଯାଉଛି ଯେ ପ୍ଲାଣ୍ଟେସନ୍, ଯେ ଅଲଗା ସବୁଆଡ଼େ ଯେନ୍ ପ୍ରକଳ୍ପ ମାନେ ହଉଛେ ସେଥିର୍ଲାଗି ଯାହା ନୁକସାନ ହେବା, ସେଥିର୍ଲାଗି ଯେନ୍ ବନୀକରଣ ଯେନ୍ଟା ନିୟମ ଅନୁସାରେ ବି ଅଛି ଯେ ଗୋଟେ ଜାଗାରେ ଯଦି ଗଛ କଟା ହଉଛେ ବୋଇଲେ ଯେନ୍ ବି ଜାଗାରେ ହଉ ସେ ତାର ମାନେ ଭର୍ଣ୍ଣା କରବାର୍ ଲାଗି 5 ଗୁଣା ଜଗାବାରଟା, ତ ସେ ନିୟମକେ ମାନବାର୍ ଲାଗି ହେଲେ ଯଦି ପ୍ଲାଣ୍ଟେସନ୍ ହେବା ବୋଲିକିରି ଯେନ୍ଟା ଗୋଟେ ଚର୍ଚ୍ଚା ହଉଛେ ଆର୍ ସେଟା ସତ୍ ଆଏ ବୋଲେ ତାର ଉପରେ ଆସିକିରି ଗୋଟେ ବାଇଟ୍ଟେ ଦେବାର୍ ଲାଗି କି ପ୍ରତିକ୍ରିୟା ରଖବାର୍ ଲାଗି କେତେ ବେଲ ଲାଗ୍ବା? ସେହି ଗନ୍ଧମାର୍ଦ୍ଦନକେ ନେଇକିରି ଯେନ୍ ଆନ୍ଦୋଳନ ହେଇଥିଲା ସେନୁ ଏକା ପରିଚୟ ପାଇଥିଲେ ଇହାଦେର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ତାଙ୍କର ଗୋଟେ ବଡ଼ ପରିଚୟ, ତାଙ୍କୁ ଗନ୍ଧମାର୍ଦ୍ଦନ ପୁରୋହିତ ତକ୍ ଲୋକ ଡାକସନ୍। ତାକେ ବି ନେଇକିରି ପ୍ରତିକ୍ରିୟା ସେ ରଖିଛନ୍ ଯେ ମାଏଟ୍ ବି ଟିକେ ଇଚରାବାର୍କେ ନାଇଁ ଦିଆଯାଏ ବୋଲିକରି। ସେଟା ଠିକ୍ କଥା, ମାନେ ସେ ଦମ୍ଭୋକ୍ତି ରଖବାରଟା ଠିକ୍ କଥା। ଯେତେ ସିନେମାଟିକ୍ ଷ୍ଟାଇଲରେ ସସ୍ପେନ୍ସ, ଥ୍ରିଲର, ଟ୍ୱିଷ୍ଟ ଏସବୁ ରଖିକିରି ଯଦି କଥାଟି କହିବେ ବୋଇଲେ ସେନୁ ଗୋଟେ ସାଧାରଣ ଲୋକ କାଣା ବୁଝବା, ସେ କନଭିନ୍ସ ହେବା କାଏଁ?
ଗନ୍ଧମାର୍ଦ୍ଦନ ପାହାଡ଼ରେ କୌଣସି ହିସାବେ କସ୍ମିନ କାଲେ ଖଣି ଖନନ ହୋଇପାରିବ ନାହିଁ। ଆଦାନୀ ହଉ, ଅମ୍ବାନୀ ହଉ, ଦୁନିଆରେ ଯେତେ ବଡ଼ ଶକ୍ତି ଅଛି, ଗନ୍ଧମାର୍ଦ୍ଦନ ପାହାଡ଼କୁ କେହି ଖଣି ଖୋଲି ପାରିବେ ନାହିଁ। ମୁଁ ସାଂସଦ ଅଛି, ସେ ଆନ୍ଦୋଳନରୁ ମୋର ରାଜନୀତିକ ଜନ୍ମ ଏବଂ ସେଠି ଯେଡ଼େ ବଡ଼ କମ୍ପାନୀ ଆସିଲେ ବି ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଯୋଉ 50,000 ଜନଜାତି ପରିବାର ହଜାର ବର୍ଷ ଧରିକିରି ଜୀବନ ଜୀବିକା ନିଭାଉଛନ୍ତି, ପ୍ରାକୃତିକ ପରିବେଶ, ଦୁର୍ଲଭ ବନୌଷଧି ସବୁ ଧ୍ୱଂସ ହୋଇଯିବ ବୋଲି ଆନ୍ଦୋଳନ ହେଇଥିଲା ଏବଂ ବୈଜ୍ଞାନିକ ମାନେ ତାଙ୍କୁ ସମର୍ଥନ କରିଥିଲେ, ତାଙ୍କ କମ୍ପାନୀ ବିରୁଦ୍ଧରେ ରିପୋର୍ଟ ଦେଇଥିଲେ। ଆଜି ବି କହିଦଉଛି, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର କେନ୍ଦ୍ର ଏବଂ ରାଜ୍ୟରେ ଅଛି। ଭାରତୀୟ ଜନତା ପାର୍ଟିର ସରକାର କସ୍ମିନ କାଲେ ଗନ୍ଧମାର୍ଦ୍ଦନରେ କୌଣସି କମ୍ପାନୀକୁ ଠିକା ଦେବ ନାହିଁ।
ଇନେ ଜରୁରୀ ହଉଛେ ଯେ ଲୋକଙ୍କୁ ଆପଣ ଇନଫର୍ମେସନ୍ ଦେବେ, ସୂଚନା ଦେବେ, ତଥ୍ୟ ଦେବେ ଯେ ସେ ଯେନ୍ ଡକୁମେଣ୍ଟ ଯେନ୍ଟା ସୋସିଆଲ ମିଡ଼ିଆରେ ବୁଲୁଛେ, ସମସ୍ତେ ପକଉଛନ୍, ତାର ଉପରେ ପ୍ରଶ୍ନ ଉଠଉଛନ୍, ତାର ସତ୍ୟତା କାଣା? ଯଦି ଆଦାନୀ ଗ୍ରୁପକେ ଦିଆଯାଉଛି ବୋଲେ କାଁ କରି ଦିଆଯାଉଛି? ଯେନ୍ଟା ଖବରକାଗଜ ମାନଙ୍କୁ ଆସିଛି ଯେ ଖଣି ଖୋଜା ଚାଲିଛି, ତାକେ ନେଇକିରି ପ୍ରଶ୍ନ ଉଠୁଛି। ଯଦି ସେନ୍ତା କିଛି ନାଇଁ ହୁଏ, ଯେନ୍ଟାକି ହେବାର ବାଗିର ନାଇଁ ଦିଶବାର, କାରଣ ଆନ୍ଦୋଳନ ବି କରାଯାଇଛେ ଆର୍ ଗଲା ବର୍ଷ ଏକା ଜୈବ ବିବିଧତାର ଐତିହ୍ୟ ସ୍ଥଳ ହିସାବେ ସେ ଜାଗାକେ ମାନ୍ୟତା ବି ଦିଆଯାଇଛି, କାରଣ ସେଟାନେ ରେୟାର ସ୍ପେସିସ୍ର ଜୀବଜନ୍ତୁ ଅଛନ୍, ଗଛ ମାନେ ଅଛେ, ରିସର୍ଚ୍ଚ ହଉଛେ। ତ ସେ ସବୁକେ ଦେଖିକରି ଯେହେତୁ ବାୟୋଡାଇଭର୍ସିଟି ସେଟା ଜାଗା ହିସାବେ ସେଟାକେ ଦେଖାଯାଉଛେ, ତ ସେନେ ଖଣି ଖୁଲବାରଟା ମାନେ ତାକେ ନେଇକିରି ବି ଗୋଟେ ପ୍ରଶ୍ନ ଉଠୁଛେ। କିନ୍ତୁ ଲୋକଙ୍କର ମନ ଭିତରେ ଯେନ୍ ସନ୍ଦେହଟା ଅଛି, ଯେନ୍ ପ୍ରଶ୍ନଟା ଉଠିଛେ, ତାର ତ ଉତ୍ତର ରଖାଯିବାର ଦରକାର, ତାର ତ ସ୍ପଷ୍ଟତା ଆସିବାର ଦରକାର। ଲୋକ ଏଇଟା ମାନେ ସେମାନେ ଉଶ୍ୱାସ ହେବାର ଦରକାର ଯେ କିଛି ସେନ୍ତା ନାଇଁ କରାଯିବାର ବୋଲିକରି। ଆର୍ ଯେତେବେଲେ ମାନେ ବିରୋଧୀ ଦଳର ନେତାମାନେ ସେ ଉପରେ ପ୍ରଶ୍ନ ପଚରଉଛନ୍, ସେମାନେ ପ୍ରଶ୍ନ ପଚରାବେ, ସେଥିର୍ଲାଗି ଲୋକ ତାଙ୍କୁ ବାଛିଛନ୍। ଲୋକଙ୍କର ସ୍ୱାର୍ଥରେ, ଲୋକଙ୍କର ସମସ୍ୟା ଯେନ୍ଟା, ଲୋକଙ୍କର ଦରକାର ଯେନ୍ଟା, ସେ ତାର ଉପରେ ସେମାନେ କହିବେ, ସେଥିର୍ଲାଗି ପଚରଉଛନ୍। ଆର୍ ଯଦି ସେମାନେ ନାଇଁ ପଚରାବେ, ଫିର୍ କିଏ ପଚରାବା ସରକାରୀ ଦଲକେ? ତ ସେମାନେ ନିଜର କାମ ତ କରୁଛନ୍, ସେଟା ବର୍ଷା ସିଂ ବରିହା ହୁନ୍ କି ପୁରଖା ନେତା ନରସିଂହ ମିଶ୍ର ହୁନ୍ କି କଲିକେଶ ନାରାୟଣ ସିଂଦେଓ ହୁନ୍ କି ଆଘର ବିଧାୟକ ସରୋଜ ମେହେର ହୁନ୍, ବରଗଡ଼ ବଲାଙ୍ଗୀର ଜିଲ୍ଲାର ନେତାମାନେ ତ ପଚରାବେ, କିନ୍ତୁ ତାର ଉପରେ ଉତ୍ତର ତ ସରକାରୀ ଦଳର ନେତାମାନେ ରଖିବେ, ଯେନ୍ମାନେ ଶାସନ କ୍ଷମତାନେ ଅଛନ୍ ରଖିବେ। କିନ୍ତୁ ତାଙ୍କର ଯଦି ଆପଣ ପ୍ରତିକ୍ରିୟା ଶୁନବେ, ଏତେବେଳେ ତକ ଯାହା ବି ଦେଇଛନ୍, ଇ ପ୍ରକାର କଥା ଯେ ଖବର ନାଇଁନ, ନହେଲେ ଏସବୁ କରିବାର୍କେ ଦିଆ ନାଇଁ ଯାଏ, ସେନୁ ଗୋଟେ ସାଧାରଣ ଲୋକ ବୁଝବା କାଣା? ସେଟା ହଉଛି ପ୍ରଶ୍ନ।
ଆଗରୁ ବି 1980 ମସିହାରେ ବାଲକୋ ଆନ୍ଦୋଳନ ହେଇଥିଲା, ସେ ଜାଗାରେ ଆମର ବହୁତ ସଂଗ୍ରାମୀମାନେ ଥିଲେ, ଆମର ଗନ୍ଧମାର୍ଦ୍ଦନକେ ବଞ୍ଚେଇଥିଲେ। ବସ୍ ଗୋଟେ ମେନ୍ ସର୍ଟର ଗୋଟେ କଥା ହେ କି କେନ୍ତା କରି ଆମେ ମାନେ ମଦର ନେଚରକେ ଆଖି ନାଇଁ କରିକିନା ରେଭିନ୍ୟୁ ଜେନେରେଟ୍ କରିପାରମା, ସେଥିରେ ଆମର ବାହାଦୁରୀ ରହବା। ଏଇଟା ଗୋଟେ କଥା ହେ, କହବାର୍ ବାହାନା ହେ। ତାଙ୍କର ଗୋଟେ ଏକା ଉଦ୍ଦେଶ୍ୟ ଅଛି କେନ୍ତା କରି ଅଲରେଡ଼ି 16ଟା 17ଟା ଓଡ଼ିଶାର ଖଣି ଲିଜ୍ରେ ଦେଇ ସାରିଲେନ ସେମାନେ। ଏବେ ନେକ୍ସଟ ତାଙ୍କର ଟାର୍ଗେଟ୍ ଆମର ଗନ୍ଧମାର୍ଦ୍ଦନ ଉପରେ ଅଛି, ଯେନ୍ଟା ଆଗରୁ ବି ଯେନ୍ ଆନ୍ଦୋଳନ ଚାଲିଥିଲା କରିଥିଲେ ଗନ୍ଧମାର୍ଦ୍ଦନ ବଞ୍ଚାବାର୍ ଲାଗି, ଇହାନି ବି ଆମେ ଯୁବମାନେ ଆଗକେ ଆସିକିନା ସେଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କର୍ମୁ ଆଉ ଦରକାର ପଡ଼ିଲେ ଆମର ଜୀବନକେ ବି ବାଜି ଲଗାମୁ ଆମର ମା ମାଟିକେ ବଞ୍ଚାବାର୍ ଲାଗି।
କିନ୍ତୁ ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହେଲା, ଆଜି ଦେଖିବେ ଯେ ବହୁତଟେ ଜାଗାରେ ଆଜି ସେଟା ଆମର ପାଟଣାଗଡ଼ ଅଞ୍ଚଳ କହୁଁ କି ଆଜି ହରିଶଙ୍କର ନରସିଂହନାଥ କହୁଁ, ଗନ୍ଧମାର୍ଦ୍ଦନ ଏରିଆ କହୁଁ, ଆଜି ସେ ଖଣି ଖାଦାନ ଲାଗି ପ୍ରୟାସ ଜାରି ହଉଛେ, ଯେନ୍ଟା ବହୁତଟେ ଜାଗାରୁ ସବୁ ପୁରୁଣା ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଯେନ୍ମାନେ ଆବାହକ ଥିଲେ, ଯେନ୍ମାନେ 80 ଦଶକରେ ଯେନ୍ମାନେ ସେ ସମୟରେ ଇ ଆନ୍ଦୋଳନରେ ଜଡ଼ିତ ଥିଲେ କିମ୍ବା ଯେନ୍ମାନେ ନୂଆ ହେଇକିରି ଜଡ଼ିତ ଅଛନ୍, ମୁଇଁ ମଧ୍ୟ ମୋର ବିଧାୟକ ହେବାର ପହେଲାରୁ ଯଦି ମୁଇଁ କୌଣସି ଆନ୍ଦୋଳନ ଯଦି ମୁଇଁ ଜଡ଼ିତ ଥିଲି କିମ୍ବା କୌଣସି ଆନ୍ଦୋଳନ ଯଦି ମୁଇଁ ଥିଲି, ସେଟା ଯା ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଆନ୍ଦୋଳନରେ।
ଚାହିଁବି କି ସରକାର ସ୍ପଷ୍ଟୀକରଣ ଦିଅନ୍ତୁ କି ଯେଉଁ ଆଦାନୀ କମ୍ପାନୀର ଜମିଟା କିଣା ହେଇଛି ସେ ଜାଗାରେ, ଏଇଟା କେଉଁ ପର୍ପସ୍ ଲାଗି କିଣା ହେଇଛି, ଆଉ ଗନ୍ଧମାର୍ଦ୍ଦନ ଉପରେ ସେମାନେ ଏମିତି କିଛି ଯୋଜନା ରଖିଛନ୍ତି ଯାହାଦ୍ୱାରା ଲୋକଙ୍କର ଇମୋସନାଲ ଆସ୍ପେକ୍ଟକୁ, ସେଣ୍ଟିମେଣ୍ଟକୁ ହର୍ଟ କରିବ ଆଉ ଯାହାଦ୍ୱାରା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଲାଙ୍ଗୀର ଜିଲ୍ଲାରେ ହେବ।
ଆଦାନୀ ବିଜେପି ବୋଲିଦେଲେ ଗନ୍ଧମାର୍ଦ୍ଦନ ଫେର୍ ଲୋକଙ୍କର ମନ ଭିତରକେ ଆସିଯାଉଛି। ଆର୍ ଗୋଟେ କଥା ହେଲା, ଗନ୍ଧମାର୍ଦ୍ଦନ ପାହାଡ଼ ଯେତେବେଳେ ଜାନକୀ ବାବୁ ଥିଲେ ସେତେବେଳେ ଗୋଟେ ଦେଇଥିଲେ ଗୋଟେ ଠିକାଦାରକେ ବକ୍ସାଇଟ୍ କୁଡ଼ବାର୍ ଲାଗି, ତାର ଘୋର ବିରୋଧ କରାହେଇଥିଲା। ତାଙ୍କର ବରଗଡ଼ MP ଯିଏ ଅଛନ୍ ପଦମପୁରର କୁନା ପୁରୋହିତ, ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଲେ ନା, ଯଦି ଆସବା ଆମେ ଘୋର ବିରୋଧ କରମୁ, ଆହୁରି ଜୋର ବିରୋଧ କରମୁ। ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ତାଙ୍କୁ ଦିଆହେଉଛି ବକ୍ସାଇଟ୍ ଖନନ କରବାର୍ ଲାଗି, ତାହେଲେ କଂଗ୍ରେସ ଦଳ ତୀବ୍ର ବିରୋଧ ତାକେ କରବା ଏବଂ ଆନ୍ଦୋଳନ ଜୋରଦାର କରବା। ଆଦାନୀକେ ସେ ଭିତରକେ ପଶେଇ ନେଇ ଦିଆଯାଏ କଂଗ୍ରେସ ଦଳ ତରଫରୁ।
ଆର୍ ଗୋଟେ ଯେନ୍ଟା ପ୍ରଶ୍ନ, ଯଦି ମିଲୁଛେ ଜଣେକେ ବୋଲେ କିଛି ତ ଉଦ୍ଦେଶ୍ୟ ଅଛି, ତ ସେ ଉଦ୍ଦେଶ୍ୟଟା କାଣା? ପ୍ଲାଣ୍ଟେସନ୍ ଲାଗି କି ଆର୍ କାଣା କାରଣ ଲାଗି? ଯଦି କୁହାଯିବା ଯେ ଲୋକ ନାଇଁ ବୁଝିପାରବାର୍, ତାର ଉପରେ ଚର୍ଚ୍ଚା କରୁଛନ୍, ତ ଆପଣ ଆସିକିରି ବୁଝେଇ ଦଉନ୍। କେବେ ସେଟା ବୁଝାବେ? ସେଟା ହିଁ ତ ପ୍ରଶ୍ନ ଆଏ। ମୁଖ୍ୟମନ୍ତ୍ରୀ କହିବେ କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ କି ବିଭାଗର ମନ୍ତ୍ରୀ କହିବେ, କିଏ କହିବେ, କି ସାଂସଦ କହିବେ କି ସ୍ଥାନୀୟ ବିଧାୟକ ମାନେ କହିବେ, କିଏ ତ ଜଣେ ଉତ୍ତର ରଖିବେ। ତ ଗୋଟେ ବୁଦ୍ଧିଜୀବୀ ମାନେ ଯେତେବେଳେ ଇ ଉପରକେ କହୁଛନ୍, ପ୍ରତିକ୍ରିୟା ରଖୁଛନ୍, ସାଧାରଣ ଲୋକ, ସ୍ଥାନୀୟ ଲୋକ ଯେନ୍ଟା ସେମାନଙ୍କର ଅସ୍ମିତାର ସାଙ୍ଗେ ଯୋଡ଼ି ହେଇଛି, ସେମାନଙ୍କର ଭାବାବେଗ ସାଙ୍ଗେ ଯୋଡ଼ି ହେଇଛି, ସେଥିର୍ଲାଗି କେତେ ବଡ଼ ଆନ୍ଦୋଳନ ପଶ୍ଚିମ୍ ଓଡ଼ିଶା ଦେଖି ସାରିଛି। ତ ସେତାର ଉପରେ ଯଦି ଗୋଟେ ପ୍ରଶ୍ନ ଉଠିଛେ, ତାର ଉତ୍ତର ରଖବାର ଦରକାର। ମାନେ ଖଣି ସେନେ ଖୁଜବାରଟା କି କୁଡ଼ବାରଟା ସେଟା କେତେ ବଡ଼ ମାନେ ଅସୁବିଧା ହେଇପାରେ ଯେ ସେଟା ବିଜେପି ତ ଠିକ୍ ହିସାବେ ଜାନିଛି। ତ ସେ ପ୍ରକାର କାଣା ଚିନ୍ତା କରୁଥିବେ ବାଗିର ଆଟଲିଷ୍ଟ ଯିଏ ବି ବୁଝିଛେ ସେ ତ ନାଇଁ କହିବାର, କିନ୍ତୁ କାଁ କରି ଯେନ୍ ସେ ଦସ୍ତାବିଜ, ଯେନ୍ ଡକୁମେଣ୍ଟ, ସେ କଥା ଲୋକ ଜାନବାରଟା ଜରୁରୀ ଆଏ। ଆର୍ ଇତାର ଉପରେ କେତେ ଜଲ୍ଦି ଶାସକ ଦଳ ଆଡ଼ୁ ମାନେ ସ୍ପଷ୍ଟତା ଆସୁଛେ, ଉତ୍ତର ସେମାନେ ରଖୁଛନ୍ ଯେ ତାକେ ବି ଅପେକ୍ଷା କରାଯିବା। କାରଣ ସେହି ଦଳର ନେତାମାନେ ହିଁ ଯେତେବେଳେ ଗନ୍ଧମାର୍ଦ୍ଦନକେ ନେଇକରି ଆନ୍ଦୋଳନ ହେଇଥିଲା ସେନୁ ନିଜର ପରିଚୟ ବନେଇଛନ୍। ତ ଆଜି ଯେତେବେଳେ ତାକେ ନେଇକରି ଫେର୍ ଥରେ ସେ ପ୍ରସଙ୍ଗ ଫିରିଛେ, ତାକେ ନେଇକରି ଚର୍ଚ୍ଚା ହଉଛେ, ଇଠାନେ ମାନେ ତାର ଗୁରୁତ୍ୱକେ ଦେଖିକିରି କାଣା କରାଯିବା, କାଇଁଥିର୍ ଲାଗି ଦିଆଯାଇଛି, ଯଦି ଦିଆଯାଇଛି ବୋଲେ ସେ ତାର ଉପରେ ଲୋକ ଜାନବାରଟା ଜରୁରୀ। ତ ଇହାଦେ ଯଦି ଗୋଟେ କଥା ଉଠିଛି ବୋଲେ କମ୍ ସେ କମ୍ କାଁ କରି ଯେ ସେଟା ସରକାର ଆସିକିରି ଉତ୍ତର ରଖୁନ୍, ଆର୍ ହେତ୍କି କମ୍ ସେ କମ୍ ସରକାରଙ୍କୁ ପ୍ରଶ୍ନ ବି ପଚରା ଯାଇପାରବା ଆର୍ ଉତ୍ତରର ଆଶା ବି ରଖାଯାଇପାରବା। କିନ୍ତୁ ଇହାଦେ ଅପେକ୍ଷା ଯେ କେଭେ ସରକାରଙ୍କର ଆଡ଼ୁ ଇତାର ଉପରେ ସ୍ପଷ୍ଟତା ଆସୁଛି। ଜୁହାର।